ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। If you are new here, welcome to Monalipsa Hub. Don't forget to like, share and subscribe. ଆଜି ମୁଁ ଆପଣମାନଙ୍କୁ ବୁଲେଇ ନେଉଛି ଆମେରିକାରେ କାର୍ ୱାଶ୍ର full process step by step ଦେଖେଇବି ଆପଣମାନଙ୍କୁ। ଏଠି ଆମେରିକାରେ କାର୍ ୱାଶ୍ ସେଣ୍ଟର ଗୁଡ଼ିକୁ ଲେଜର ୱାଶ୍ କିମ୍ବା ଅଟୋମେଟିକ୍ କାର୍ ୱାଶ୍ ସିଷ୍ଟମ୍ ବୋଲି କୁହାଯାଏ। ଏଠାରେ କୌଣସି ମାନୁଆଲ୍ ସ୍କ୍ରବିଂ କିମ୍ବା ହ୍ୟାଣ୍ଡ ୱାଶ୍ କରିବାକୁ ପଡ଼େନି। ସବୁ କାମ ମେସିନ୍ ଅଟୋମେଟିକ୍ ସିଷ୍ଟମ୍ରେ କମ୍ପ୍ଲିଟ୍ ହୋଇଥାଏ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏଠି ଦେଖେଇବାକୁ ଯାଉଛି। ଫାର୍ଷ୍ଟ ପ୍ରୋସେସ୍ରେ ଥାଏ ତା'ର କ୍ଲିନିଂ, ଦେନ୍ ୱାସିଂ, ତାର ପଲିସିଂ, ତାପରେ ସର୍ଫେସ୍ ପ୍ରୋଟେକ୍ଟାଣ୍ଟ, ତାପରେ ହେଉଛି ସ୍ପଟ୍ ଫ୍ରି ରିନ୍ସ। ତ ଏସବୁ ପ୍ରୋସେସ୍, ଦେନ୍ ଏୟାର ଫ୍ରାଇଂ। ତ ଏଠି ଆମର କାର୍ ଦେଖିଲେ, ଆମେ ଏଣ୍ଟ୍ରି କରେଇ ନେଲୁ। ଫାର୍ଷ୍ଟ ପ୍ରୋସେସ୍ରେ ଦେଖନ୍ତୁ, କ୍ଲିନିଂ ପ୍ରୋସେସ୍ ହେଉଛି। ପ୍ରଥମେ ଗାଡ଼ିକୁ ସେ ସୋପ୍ ଓ ଫୋମ୍ ସହିତ ଡିପ୍ କ୍ଲିନ୍ କରେଇଥାଏ। କ୍ଲିନିଂ ଷ୍ଟାର୍ଟ ପ୍ରୋସେସ୍ ହେଇଯିବ ଏବେ। ଦେନ୍ ତା'ର ୱାସିଂ ପ୍ରୋସେସ୍ରେ ସେ ହାଇ ପ୍ରେସର୍ ୱାଟର୍ ସ୍ପ୍ରେ ଦ୍ୱାରା ସମସ୍ତ ଡାର୍ଟ ଆଉ ଡଷ୍ଟକୁ ରିମୁଭ୍ କରିଥାଏ। ତାପରେ ପଲିସ୍ ପ୍ରୋସେସ୍ରେ ସେ କ'ଣ କରେ ନା, କାର୍ ସର୍ଫେସ୍କୁ ସାଇନ୍ କିମ୍ବା ପଲିସିଂ ଲିକ୍ୱିଡ଼ ଆପ୍ଲାଏ କରିଥାଏ। ତାପରେ ଏଠି ଆପଣ ଦେଖିପାରୁଥିବେ, କ୍ଲିନିଂ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଦେନ୍ ତା'ର ଅଟୋମେଟିକ୍ ଯାହା ବି ପ୍ରୋସେସ୍ ଅଛି ସେ କରିବ। ତାପରେ ସର୍ଫେସ୍ ପ୍ରୋଟେକ୍ଟାଣ୍ଟ ହେଉଛି ଗାଡ଼ିର ପେଣ୍ଟ ଓ ସର୍ଫେସ୍କୁ ପ୍ରୋଟେକ୍ସନ୍ ଦେବାକୁ ସେ ସ୍ପେସିଆଲ୍ କେମିକାଲ କୋଟ୍ ଗୋଟେ ଦେଇଥାଏ। ଆଉ ସ୍ପଟ୍ ଫ୍ରି ରିନ୍ସ ହେଉଛି ପିଓର ୱାଟର ରିନ୍ସ କରାଇଥାଏ, ଯାହାର କୌଣସି ୱାଟର ସ୍ପଟ୍ ରୁହେନି। ତ ସେଇଟାକୁ ସେ ସ୍ପଟ୍ ଫ୍ରି ରିନ୍ସ ଦ୍ୱାରା ଇଏ କରାଏ। ଏୟାର ଡ୍ରାଇଂ ହେଉଛି କ'ଣ ନା, ହାଇ ପାୱାର ଏୟାର ବ୍ଲୋଅର୍ ଦ୍ୱାରା କାର୍କୁ ସେ କମ୍ପ୍ଲିଟଲି ଡ୍ରାଏ କରାଇଥାଏ। ତ ଏଇଟା ହେଉଛି ତା'ର ଲାଷ୍ଟ ପ୍ରୋସେସ୍। ତ ଏଇ ସମସ୍ତ ପ୍ରୋସେସ୍ ସେ କରିବା ପାଇଁ ମାନେ ବହୁତ କମ୍ ସମୟରେ, 5 ଟୁ 7 ମିନିଟ୍ସ ମଧ୍ୟରେ କମ୍ପ୍ଲିଟ୍ ହୋଇଯାଇଥାଏ। ଆଉ ୟୁଏସ୍ ଲାଇଫଷ୍ଟାଇଲ୍ ଏହି କାର୍ ୱାଶ୍ ସିଷ୍ଟମ୍କୁ ବହୁତ ପପୁଲାର ମଧ୍ୟ, କାରଣ ଏଥିପାଇଁ ଟାଇମ୍ ସେଭ୍ ବି ହେଇଥାଏ, ବହୁତ ଇଜି ପ୍ରୋସେସ୍ ବି। ତ ହ୍ୟାସେଲ୍ ଫ୍ରି ସଲ୍ୟୁସନ୍ ହେବାରୁ ମଧ୍ୟ ପ୍ରାୟ ସମସ୍ତେ ଏହାକୁ ବ୍ୟବହାର କରନ୍ତି। ତ ଏଇଟା ବହୁତ ନେସେସରି ଥାଏ ଏଠି। ତ ଆପଣ ଦେଖିପାରୁଥିବେ, ଆମର ଅଲରେଡ଼ି ସବୁ କମ୍ପ୍ଲିଟ୍ ହେଇସାରିଛି। ଲାଷ୍ଟ ପ୍ରୋସେସ୍ ଏୟାର ଡ୍ରାଇଂ ବି ହେଇସାରିଛି। ଦେନ୍ ଆମେ ଏବେ ବାହାରି ଯିବୁ ଘରକୁ। ତ ଯଦି ଆପଣ ଦେଖିପାରୁଥିବେ, ଏଇଠି ଏବେ ହେଇ ଫରୱାର୍ଡ଼ ସାଇନ୍ ଦେଇଦେଲା। ଆମେ ଅଲରେଡ଼ି ଗାଡ଼ିକୁ ସେ ଜାଗାରୁ ନେଇ ଆସିଲୁ। ତ ଏବେ ଘରକୁ ଆମେ ଯିବୁ। ତ ଯଦି ଆପଣମାନଙ୍କୁ ମୋ ଭଲ ଲାଗୁଛି ମୋ ଭିଡ଼ିଓ, ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ରହିଲି, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିବି। So till then, thank you so much for watching.